ସହିବି ମୁଁ? ତା ଛଡ଼ା ଏ ମଦ୍ରାସ ପରିବାରରେ ମୁଣ୍ଡ ପିଟିବା ପାଇଁ ପରା ବାପା ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଢୁଲିଆ ନ ହୁଏ, ସେମାନେ ଆମ ଜାଗା ବାଡ଼ି ସବୁ ନେଇଯିବେ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ସେଥିପାଇଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ପରିବାର ଖୁସିରେ ରହୁ, ଖୁସିରେ ରହୁ ମୋ ପରିବାର।
କି ବୁଦ୍ଧିରେ ବିଲୁଆ! ଆରେ, ତୋ ସାନ ଭାଇଟା ରାଜି ହେଇଗଲା। ଶୁଣ, ତାକୁ ହାକିମ କରିବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ତାକୁ ଏ ମର୍ଦ୍ଦରାଜ ପରିବାରର ସବୁ ଆଇନ କାନୁନ ବିଷୟରେ ବୁଝେଇ ଦେ।
ଏ ଭାଇ, ଏଠି ପୁଣି ଆଇନ କାନୁନ?
ହରେ ରତନା, ଏମାନେ ଯେତେବେଳେ ଯାହା କହିବେ ତତେ ମାନିବାକୁ ପଡିବ। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ଆଉ ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ସବୁ ଜାଣି ଶୁଣି ଚୁପ୍ ରହିବୁ। ଆଉ ପ୍ରତିବାଦ କଲେ ମାଡ଼ ଖାଇବୁ, ମାଡ଼।
ଏ କେମିତି ଆଇନ କାନୁନ ଭାଇ? ମୁଁ ପାରିବିନି ଲୋ ଭାଇ, ମୁଁ ପାରିବିନି। ଏମାନଙ୍କର ଆଇନ କାନୁନ ମୋ ଦରକାର ନାହିଁ।
ପଳା।
କି ଅନୀତି ଅନ୍ୟାୟ ଦେଖି ମୁଁ ସହିପାରିବିନି, ସହିପାରିବିନି ମୁଁ କି ସାଲିସ କରିପାରିବିନି। ତାହେଲେ ଭାଇ, ଆମେ ପଳେଇବା ଆସେ। ମୋର ଏ ଚାକିରି ଦରକାର ନାହିଁ କି ୟାକୁ ଆଇନ କାନୁନ ମାନିବାର ନାହିଁ। ଆମେ
ଆରେ, ଠିଆ ହୁଅ ସେଠି। ଥରେ ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚିରି ଦେଇ ଭିତରକୁ ଆସିଛ ମାନେ ଫେରିବାଟା ଏତେ ସହଜ ନୁହଁ। ଥରେ ତୋ ମଝିଆ ଭାଇ କଥା ଚିନ୍ତା କର, ଥରେ ତୋ ଭାଇ ଭାଉଜଙ୍କ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ତାହେଲେ ଦିଆଯାଇଥିବା ଘର, ଗୃହ, ବାଡ଼ି ସବୁ ଛଡ଼େଇ ନିଆଯିବ।
ନାଇଁ
ତୁମ ପରିବାର ରାଜରାସ୍ତାରେ ଭିକ ମାଗିବ, ଭିକ।
ଭାଇଲୋ, ଏ ମଦ୍ରାସ ପରିବାରର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଯାଇଛି ବୋଲି ମୁଁ ପୁରା ଭୁଲି ଯାଇଥିଲି, ଭୁଲି ଯାଇଥିଲି। ମୁଁ ଯଦି ଏଠି କ୍ରୀତଦାସ ନ ହୁଏ, ଆମ ପରିବାରଟା ରାସ୍ତା ରାସ୍ତାରେ ଯାଇ ଭୋକ ମାଗିବ। ଏଇ ବୟସରେ ମୋ ଭାଇ ଭାଉଜ କୋଉ ଗଛ ମୂଳେ କୋଉ ଓଳି ତଳେ ଦିନ କାଟିବେ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। କେମିତି ସହିବି, କେମିତି ସହିବି ଭାଇ ମୁଁ?
ତାମାନେ ତୁ ଏଠି ଚାକିରି କରିବୁ?
ହଁ, ମୁଁ ଚାକିରି କରିବି ଏଇ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକି ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି ଭାଇ। ଆଜିଠାରୁ ଏ ମଦ୍ରାସ ପରିବାରର ମୁଁ